ଝାଳବୁହା ପରିଶ୍ରମ କରି ବି ମହୁଲ ଗୋଟାଳିଙ୍କୁ ମିଳୁନି ଉପଯୁକ୍ତ ମୂଲ୍ୟ। ଖରା ତାତିକୁ ଖାତିର ନକରି କନ୍ଧମାଳର ଆଦିବାସୀ ମହିଳାମାନେ ପ୍ରତିଦିନ ସକାଳ ହେଲେ ବାହାରି ପଡ଼ୁଛନ୍ତି ମହୁଲ ସଂଗ୍ରହରେ। ହେଲେ ମହୁଲ ଫୁଲର ଦାମ ଚଳିତ ବର୍ଷ କମ୍ ରହିଛି, ଯାହା ମହୁଲ ଗୋଟାଳିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ସକାଳୁ ସକାଳୁ ଆଦିବାସୀ ମହିଳାମାନେ ହାତରେ ଟୋକେଇ ଧରି ଜଙ୍ଗଲକୁ ବାହାରି ପଡ଼ନ୍ତି ମହୁଲ ସଂଗ୍ରହ ପାଇଁ। କେହି କେହି ସାଙ୍ଗରେ କୁନି କୁନି ପିଲାଙ୍କୁ ବି ନେଇଯାଇଥାନ୍ତି। ଅଧିକ ମହୁଲ ସଂଗ୍ରହ କଲେ ଅଧିକ ଦି ପଇସା ରୋଜଗାର ହୋଇପାରିବ। ଚଳିତ ବର୍ଷ ମହୁଲ କିଲୋ ପିଛା ମାତ୍ର 15ରୁ 20 ଟଙ୍କାରେ ବିକ୍ରି ହେଉଛି। ଜଣେ ମହିଳା ଅତି ବେଶୀରେ ଦିନକୁ 5 କେଜିରୁ 10 କେଜି ମଧ୍ୟରେ ମହୁଲ ଗୋଟେଇଥାନ୍ତି। ହେଲେ ଶୁଖିଗଲେ 50 ଭାଗ ଓଜନ କମିଯାଏ ଆଉ ଖୁବ୍ କମ୍ ଟଙ୍କା ପାଇପାରନ୍ତି ମହୁଲ ସଂଗ୍ରହକାରୀ।
ଏଥର ଟିକେ କମ ଆଇଛି ଆଉ ମଉଲ ଆଜି ନାଇଛି ଗୋ ଗୋଟେ ମୁଇଁ।
ହେଲେ ତ ଏଥର ପୁରା କମ୍ ଆସିଛି ମହୁଲ।
ହୁଁ, କମ ଆଇଛି। ଏଦି ପୁରା ସରିଗଲାଣି। ମାଙ୍କଡ଼ ଖାଉଛନ୍ତି, ଗାଈ ବଳଦ ଖାଉଛନ୍ତି, ଆଉ କୁଆଡ଼େ ମିଳିବ ପୁଅ? ଏରାକ ବିକ୍ରି ନହେଲେ ପଇସା କୁଆଡ଼େ ମିଳିବ?
ମହୁଲ ଆସିନାହିଁ ବାପା, ଆସିଥିଲା ଯେ ବର୍ଷା ଖାଇଦେଲା। ବରମ କି ଗୋଟା ଚାଲିଛି, କେତେ ମିଳୁଛି କେତେ ନ ମିଳୁଛି କହିପାରିବୁ କି? ହଁ, ମାଙ୍କଡ଼ ତ ଖାଉଛନ୍ତି, ଗାଈ ବଳଦ ତ ଦେଖୁଛ ଆଖିରେ ଖାଇଲାଟା, କମ୍ ଆସିଛି ପୁଅ।
ଜଙ୍ଗଲରୁ ମହୁଲ ଫୁଲ ଆଣିବା ପରେ ତାହାକୁ ଖରାରେ ଶୁଖାଯାଏ। ପୁରା ଶୁଖିଗଲା ପରେ ବିକ୍ରି ପାଇଁ ଯାଏ। ମହୁଲ ଫୁଲରେ ଆଦିବାସୀ ଲୋକେ ପିଠା ପ୍ରସ୍ତୁତ କରୁଥିବା ବେଳେ ଗୋଖାଦ୍ୟ ପ୍ରସ୍ତୁତରେ ମଧ୍ୟ ଏହା ବ୍ୟବହାର ହୁଏ। ତେବେ କମ୍ ଟଙ୍କା ପାଇଲେ ବି ମହୁଲ ଗୋଟାଇବା ଲାଗି ଆଦିବାସୀମାନେ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି।
3 ଦିନ ହେଉଛି ଆଜି ଗୋଟା ହେଇଛି, ଏଥର କମ୍ ହେଇଛି। ବହୁତ ପରିଶ୍ରମ ହେଉଛି ଆରୁ ଗୋଟେ ଗୋଟେ 12ଟା କି ଘଣ୍ଟେ 2ଟା ହେଇଯାଉଛି, ପଇସା ଠିକ୍ ମିଳୁନାହିଁ।
ସେମିତି କିଛି ତ ନାହିଁ। ଏ ବର୍ଷ ଆର ବର୍ଷଠୁ ମହୁଲ କମିଯାଇଛି। କମିଗଲା ପରେ ଯେଉଁ ମାଙ୍କଡ଼ ଯାକ ଉତ୍ପାତ କରିକି ଯେଉଁ ଗଛ ଯାକ ଡାଳ ଭାଙ୍ଗି ଦେଉଛନ୍ତି, ଫୁଲ ଭାଙ୍ଗି ଦେଉଛନ୍ତି, ତାହିଁରେ ବି ମହୁଲ ସକ୍ସେସଫୁଲ୍ ହେଉନି। ଯେତିକି ଆସିଛି ସେତିକି ବି କମ୍ କମ୍। ନା, ବିକ୍ରି କଥା ତ ଏବେ ଗୋଟେଇବାରେ ଆରମ୍ଭ କରୁଛୁ, କିନ୍ତୁ ଆମେ ଶୁଣୁଛୁ ଯେ ଏବେ 20 ଟଙ୍କାରେ ବିକ୍ରି ହେଉଛି। ନାଇଁ, ରେଟ୍ ତ ପୋଷଉନି। ପରିଶ୍ରମ ଦେଖିଲା ବେଳକୁ ରେଟ୍ ଟୋଟାଲି ପୋଷଉନି।
ମହୁଲ ଗୋଟାଇ ଯାହା କିଛି ପାରିଶ୍ରମିକ ପାଆନ୍ତି, ସେଥିରେ ପରିବାରର ବୋଝ କିଛିଟା ହାଲକା ହୋଇଯାଏ। ହେଲେ ଚଳିତ ଥର ମହୁଲ ଫୁଲ ଦର କମ୍ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ମହୁଲ ତୋଳାଳି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।